ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଯଶସ୍ଵୀ ପ୍ରଜ୍ଞା। କଥା ହେବା ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର ବୃହସ୍ପତି ଚଳନ କିଭଳି ରହିବ। ଏଇ ବୃହସ୍ପତି ଚଳନରେ ଆପଣ ଆପଣଙ୍କର କର୍ମକୁ ସ୍ୱତନ୍ତ୍ର ଭାବରେ ସୁନ୍ଦର ରୂପରେ ପାଇବା ପାଇଁ ହେଲେ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଆପଣଙ୍କର ଏଇ ବୃହସ୍ପତି ଚଳନରେ ଆପଣଙ୍କର କର୍ମ ପାଇଁ ଆପଣଙ୍କୁ ବହୁତ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ପୁରା ନିୟମ ଯେଉଁଟା ରହିଛି ଆପଣଙ୍କର ଜବ୍ରେ, ଯେଉଁଟା ନିୟମ ରହିଛି ନା, ତାକୁ ଯଦି ଆପଣ ଠିକ୍ ଭାବରେ ଫଲୋ ନ କରିବେ, ଆପଣଙ୍କର କ୍ୟାରିୟରରେ କିଛି ପ୍ରୋବ୍ଲେମ୍ ହୁଏତ ଆସିପାରେ। ଆପଣଙ୍କର ସିନିୟର ଅଥରିଟି ଯିଏ ରହିଲେ ତାଙ୍କ ସହିତ ହୁଏତ କିଛି ପ୍ରୋବ୍ଲେମ୍ ଆପଣଙ୍କର ଦେଖାଦେଇପାରେ, ବା ଆପଣଙ୍କର ଛୋଟ ଛୋଟ ଭୁଲକୁ ଧରିବା ପାଇଁ ଆପଣଙ୍କର ସିନିୟର ପୁରା ସଜାଗ ହେଇକି ରହିବେ କି କେଉଁଠି ଭୁଲ ରହିଲା ଆମେ ତାର ଭୁଲକୁ ଧରିବୁ। ତେଣୁ ଆପଣ ଆପଣଙ୍କର କ୍ୟାରିୟରକୁ ସମ୍ପୂର୍ଣ୍ଣ ଭାବରେ ଫୋକସ୍ କରିବେ, ଯେମିତି ଆପଣଙ୍କୁ କେହି ପ୍ରୋବ୍ଲେମରେ ନ ପକାଇ ପାରନ୍ତି। ଆପଣଙ୍କର ଯଦି ଆପଣ କୌଣସି ଜାଗାରେ ଟଙ୍କା ଇନଭେଷ୍ଟ କରିଥିଲେ ତାହା ମଲ୍ଟିପ୍ଲାଏ ହେବ, ଅର୍ଥ ଆପଣଙ୍କ ପାଖକୁ ଆସିବ, ପରିବାର କୁଟୁମ୍ବରେ ଆପଣଙ୍କର ଖୁସି ଆସିବ। ମାନେ ଜୁଏଲାରୀ, ସୁନା, ରୂପା, ହୀରା ଯାହା ଆପଣ ବହୁତ କିଣାକିଣି କରିବେ, ଅର୍ଥ ନିଶ୍ଚୟ ଭାବରେ ଆପଣଙ୍କ ପାଖକୁ ଆସିବ, ଆପଣଙ୍କର ପରିବାରରେ ବହୁତ ସାରା ଖୁସି ଆସିବ। ଆପଣଙ୍କର କୌଣସି ଡିସ୍ପ୍ୟୁଟ୍, ଜାଗା ଘରର ଯଦି କିଛି ଡିସ୍ପ୍ୟୁଟ୍ ଥିଲା ଏହା ସମାଧାନ ହେବ, ନୂତନ ଘର ଜାଗା ଏସବୁ କିଛି ଆପଣ ନେଇପାରନ୍ତି। କିନ୍ତୁ ଧନ ଆସିବା ସହିତ, ଆପଣଙ୍କର ଆକାଉଣ୍ଟକୁ ଟଙ୍କା ଆସିବା ସହିତ, ସୁନା ଗହଣା କିଣିବା ସହିତ ପରିବାରକୁ ଖୁସି ଆସିବା, ଇଏ ଗୋଟେ ପ୍ରକାର ରହିବ। କିନ୍ତୁ ଆଉ ଗୋଟେ ପାର୍ଟକୁ ଯଦି ଦେଖିବା, ଆପଣଙ୍କର ସ୍ୱାସ୍ଥ୍ୟକୁ ଯଦି ଆପଣ ନ ଜଗନ୍ତି ତେବେ ଶରୀରରେ ହୁଏତ କୌଣସି ଅସୁବିଧା ଦେଖା ଦେଇପାରେ ବା ଶରୀର ହେଲ୍ଥ ବିଗିଡ଼ି ଯାଇପାରେ। ଆପଣଙ୍କର ଖାଦ୍ୟ ପାନୀୟ ଏସବୁ ପ୍ରତି ଆପଣ ପୁରାପୁରି ଭାବରେ ସଜାଗ ରହିବେ। ଆପଣଙ୍କର ବ୍ରେନ୍କୁ ଯେମିତି ଅକ୍ସିଜେନ୍ ଯିବାଟା ମାନେ ବନ୍ଦ ନ ହୁଏ ସେଥିପ୍ରତି ମଧ୍ୟ ଆପଣ ମେଡ଼ିଟେସନ୍ କରିବେ ଏବଂ ଆପଣଙ୍କର ସ୍ୱାସ୍ଥ୍ୟକୁ ଜଗିବେ, ଆପଣଙ୍କର କର୍ମଭାବକୁ ଜଗିବେ। ଏ ବୃହସ୍ପତି ଆପଣଙ୍କୁ ଏହା କହିବେ କି ଆପଣଙ୍କର ହେଲ୍ଥକୁ ପୁରା ଜଗନ୍ତୁ, ଖାଦ୍ୟ ପାନୀୟ ଉପରେ ପୁରା ଫୋକସ୍ କରିବେ, ଏକ୍ସରସାଇଜ୍ କରିବେ। କେଉଁ ଖାଦ୍ୟ ଖାଇବା ଠିକ୍ ନୁହେଁ, କେଉଁ ଖାଦ୍ୟ ଖାଇଲେ ଆପଣଙ୍କର ହେଲ୍ଦି ଫୁଡ଼୍ ଖାଦ୍ୟ ନେବେ, ଏକ୍ସରସାଇଜ୍ କରିବେ, ପ୍ରାଣାୟାମ କରିବେ, ଏସବୁ କରିବେ, ସ୍ୱାସ୍ଥ୍ୟ ଜଗିବେ। ଲୋନ୍କୁ ଯେତେ କମ୍ କରିବେ, ଏଇ ସମୟରେ ଆପଣଙ୍କର ଲୋନ୍ ବଢ଼ିବାର ଚାନ୍ସ ବହୁତ ଅଧିକ ରହିଛି। ତେଣୁ ଆପଣ ଲୋନ୍କୁ ବଢ଼ାଇବେ ନାହିଁ, ମାନେ ଲୋନ୍କୁ ଦେଖି ଚାହିଁକି ଲୋନ୍ କରିବେ। ଆଉ ଯଦି ଆପଣଙ୍କର ଦେଖିବେ ଯଦି ଆପଣଙ୍କର କେହି ମାନେ ଅଫିସରେ ବିଶେଷ ଭାବରେ ଯଦି ଆପଣଙ୍କର କେହି ଶତ୍ରୁ ବଢ଼ୁଛନ୍ତି ଏବଂ ଆପଣଙ୍କ ଠାରୁ ସିନିୟର ପୋଷ୍ଟରେ ଅଛନ୍ତି, ଆପଣ ସେ ଜାଗାରେ ତାଙ୍କ ସହିତ ଜମା ବି ଲାଗିବେ ନାହିଁ କି କିଛି ତାଙ୍କ ସହିତ ଆର୍ଗୁମେଣ୍ଟ କରିବେ ନାହିଁ। ଆପଣ ଆପଣଙ୍କର କାମ ଉପରେ ପୁରା ଫୋକସ୍ କରିବେ, କିଛି ସେ ଆପଣଙ୍କର କରିପାରିବେ ନାହିଁ, ଆପଣଙ୍କୁ କିଛି ହଇରାଣ କରିପାରିବେନି। ଆପଣ କିନ୍ତୁ ସେଇ ଜାଗାକୁ ଯଦି ଆପଣଙ୍କର ସପୋଜ ଏଇ ବାଟ, ଏଇଟା ହେଲା ଆପଣଙ୍କର କ୍ୟାରିୟର ପଏଣ୍ଟ, ଏଇଟା ହେଲା ଆପଣଙ୍କର ଶତ୍ରୁ, ଆଉ ଗୋଟିଏ ଜାଗାରେ ଆପଣ ଅଛନ୍ତି, ଆପଣଙ୍କର କର୍ମ ଆଉ ଆପଣଙ୍କର ଶତ୍ରୁ ଗୋଟେ ଜାଗାରେ ଅଛନ୍ତି। ଆପଣ ଯଦି ଏପଟୁ ଡାଇଭର୍ଟ ହେଇକି ଶତ୍ରୁ କ'ଣ କହିଲା ଲାଗିବେ, ତ ଏଇ ପାର୍ଟଟା ଆପଣଙ୍କର ମାଇନସ୍ ଏବଂ ପ୍ରୋବ୍ଲେମ୍ ହେବ। ତେଣୁ ସବୁବେଳେ ମୁଁ ସମସ୍ତଙ୍କୁ କହିଥାଏ, ଶତ୍ରୁ ଯିଏ ଥାଆନ୍ତୁ ନା, ଶତ୍ରୁକୁ କ୍ଷମା କରିକି ଆପଣ କ୍ଷମା, ଯିଏ ଭୁଲ କରିଥାଏ ତାକୁ ତ କ୍ଷମା କରିବାର ଅଛି, ଯିଏ ଆମକୁ ପେନ୍ ଦେଇଥିବ ବା ଆମକୁ କଷ୍ଟ ଦେଇଥିବ, ସେଇଟା ଆପଣ ସବୁବେଳେ କ୍ଷମା କରିକି, ଆପଣ ତ ତୁଳନା ନ୍ୟାୟ ଆପଣଙ୍କର, ଆପଣ ଜମା ମାନେ ରିଭେଞ୍ଜ ନେବା ମୁଡ଼ରେ ନଥାନ୍ତି, ଆପଣ ସବୁବେଳେ ଖୁସି ଏସବୁ ପାର୍ଟରେ ଆପଣ ଥାଆନ୍ତି ନା, ତ ଆପଣ ସବୁବେଳେ ଇଗ୍ନୋର, ସେଇ ପାର୍ଟକୁ ସବୁବେଳେ ଇଗ୍ନୋର କଲେ ହିଁ ଆପଣଙ୍କର ଏ କ୍ୟାରିୟର ପଏଣ୍ଟଟା ଫୋକସ୍ କରିପାରିବେ। ଆପଣ ଯଦି ଆପଣଙ୍କର ଯଦି ଏଇ ପାର୍ଟକୁ ମାନେ ଶତ୍ରୁ ଆଡ଼କୁ ବେଶୀ ଗଲେ କି କ'ଣ ହେଲା, ତ ଆପଣଙ୍କର କ୍ୟାରିୟରରେ ବାଧା ଆସିବ। ତେଣୁ ଆପଣଙ୍କର ଫୋକସ୍ କାହା ଉପରେ, ଆପଣଙ୍କ ଲାଇଫ୍ରେ କ'ଣ କେଉଁଟା ଭଲ ହେବା ଦରକାର, ଆପଣଙ୍କ କ୍ୟାରିୟର ଭଲ ହେବା ଦରକାର, ଶତ୍ରୁଙ୍କୁ କିଏ ପଚାରେ, ସେ ତ ତାଙ୍କ ବାଟରେ ଥାଆନ୍ତୁ। ଆଉ ଲୋନ୍ଟା ସବୁବେଳେ ଦେଖି ଚାହିଁ କରିବେ, ନିଜ ହେଲ୍ଥକୁ ଜଗିବେ। ଏଇ ଜିନିଷ ଉପରେ ବିଶେଷ ଭାବରେ ଏ ବୃହସ୍ପତିଙ୍କର ପ୍ରଭାବ, ଆପଣଙ୍କର ହେଲ୍ଥକୁ ଯେମିତି ଖାଦ୍ୟପେୟ ଉପରେ ନିୟନ୍ତ୍ରଣ ରଖିବେ, ଆଉ ଆପଣଙ୍କର ହେଲ୍ଥ ଯେମିତି ଖରାପ ନ ହୁଏ, ଆଉ ଲୋନ୍ ଅଧିକ ଯେମିତି ନ କରନ୍ତି, ଆଉ ଶତ୍ରୁ ସହିତ ବିଲକୁଲ କେୟାର କରିବେନି। ଶତ୍ରୁ କିଏ ଅଛନ୍ତି ଯେମିତି ଏକ୍ଜିଷ୍ଟ ନ କରିପାରେ ଶତ୍ରୁ, ସେମିତି ଭାବରେ ଇଗ୍ନୋର କରି, ଇଗ୍ନୋର ମାନେ ଆପଣ ଜାଣି ହିଁ ନାହାନ୍ତି ସେମିତି। ଆଉ ଫୋକସ୍ କ'ଣ କରିବେ, ଆପଣଙ୍କର କ୍ୟାରିୟର ଉପରେ ଫୋକସ୍ କରିବେ, ଆପଣ ପରିଶ୍ରମ ଅଧିକ କରିବେ, କାର୍ଯ୍ୟକ୍ଷେତ୍ରରେ ଆପଣ କେମିତି ଭାବରେ ଆଗକୁ ବଢ଼ିବେ ତାରି ଉପରେ ହିଁ କେବଳ ଆପଣ ଧ୍ୟାନ ରଖିବେ। କିନ୍ତୁ ନିଶ୍ଚୟ ଭାବରେ ଆପଣଙ୍କର ଘର, ଗାଡ଼ି, ଅର୍ଥ, ପରିବାର, ଖୁସି ଏ ପାଠ ଆପଣଙ୍କର ରହିଛି। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।